ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପ୍ରବୀଣାସ୍ ହେରିଟେଜ୍ କିଚେନକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ଆମ ଓଡ଼ିଶା ହେଉଛି ପର୍ବପର୍ବାଣୀର ରାଜ୍ୟ। 12 ମାସରେ 13 ପର୍ବ, ଆଉ ସବୁ ପର୍ବ ବିଭିନ୍ନ ପ୍ରକାର ପିଠାର ସମ୍ଭାର ନେଇ ଆସେ, ଯାହାକି ଆମ ଓଡ଼ିଆ ଅତି ଆନନ୍ଦରେ ଉପଭୋଗ କରନ୍ତି। କିନ୍ତୁ ଆଧୁନିକ ଖାଦ୍ୟର ସହଜ ଉପଲବ୍ଧି ହେବା ଫଳରେ ଆମର ପରପିଢ଼ି ପାରମ୍ପରିକ ପିଠାରୁ ଦୂରେଇ ଯାଉଛନ୍ତି। ସେହି ପରିପ୍ରେକ୍ଷୀରେ ଆଜିର ମୋର ସ୍ୱତନ୍ତ୍ର ରେସିପି। ଏବେ ଏବେ ରଜ ପର୍ବ ସରିଛି ଆଉ ରଥଯାତ୍ରା ଶେଷ ପର୍ଯ୍ୟାୟରେ। ଆମ ଜଗନ୍ନାଥଙ୍କର ବିଭିନ୍ନ ପ୍ରକାର ପ୍ରସାଦ ସାଙ୍ଗରେ ତାଙ୍କର ପୋଡ଼ପିଠା ଅତ୍ୟନ୍ତ ପ୍ରିୟ। ତେଣୁ ମୋର ଆଜିର ରେସିପି ପୋଡ଼ପିଠା ଗୋଟେ ନୂଆ ଶୈଳୀରେ, ବିନା ଗୁଡ଼ ଆଉ ଚିନିରେ ଆଜିର ମୋର ପୋଡ଼ପିଠା। ଏବେ ଆମ ରାଜ୍ୟରେ ଚାରିଆଡ଼େ ପଣସର ବାସ୍ନା, ତେଣୁ ଆଜିର ମୋର ବିଶେଷ ପୋଡ଼ପିଠା ହେଲା ବିନା ଗୁଡ଼ ଚିନିରେ ସ୍ୱାଦିଷ୍ଟ ପଣସ ପୋଡ଼ପିଠା। ଏହି ପଣସ ପୋଡ଼ପିଠା ପାଇଁ ମୁଖ୍ୟ ସାମଗ୍ରୀ ହେଲା ପଣସ। ପାଚିଲା ପଣସ କୋଲାରୁ ମଞ୍ଜି ବାହାର କରି ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଆମେ ଏମିତି ପଣସ ରସ ବାହାର କରି ନେବା। ଦେଖନ୍ତୁ, ମୁଁ ଏମିତି ଷ୍ଟ୍ରେନର୍ ସାହାଯ୍ୟରେ ପଣସର ରସକୁ ବାହାର କରି ନେଇଛି। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ ମଧ୍ୟ କରି ତା'ର ରସକୁ ଏମିତି ଷ୍ଟ୍ରେନର୍ ସାହାଯ୍ୟରେ ବାହାର କରିପାରିବେ। ଆଉ ଏଇ ଜିନିଷ ଯେଉଁ ରହିଗଲା ତାକୁ ଆମେ ଫୋପାଡ଼ି ଦେବା। ଏବେ ମୁଁ ପଣସର ରସ ବାହାର କରି ନେଇଛି। ଚାଲନ୍ତୁ ଏବେ ପୋଡ଼ପିଠା ଷ୍ଟାର୍ଟ କରିବା। ପୋଡ଼ପିଠା ପାଇଁ ମୁଁ ଗୋଟେ ବାଉଲରେ ଫୁଲ୍ ବାଉଲ୍ ପଣସ ରସ ନେଇଛି। ଆଉ ଏହି ପଣସ ରସ ସହିତ ମୁଁ ସେଇ ବାଉଲରେ ସେମ୍ କ୍ୱାଣ୍ଟିଟିର ଚାଉଳ ଚୁନା ନେଇଛି। ଯେତିକି ପଣସ ରସ ସେତିକି ସେମ୍ କ୍ୱାଣ୍ଟିଟିର ଚାଉଳ ଚୁନା ଆମେ ନେବା। ଏବେ ଏହି ଚାଉଳ ଚୁନାକୁ ପଣସ ରସରେ ଅଳ୍ପ ଅଳ୍ପ ପକାଇ ଭଲ ଭାବରେ ମିଶାଇବା, ଯେମିତି କିଛି ବି ଲମ୍ପସ୍ ରହିବ ନାହିଁ। ପଣସ ରସ ଯେହେତୁ ଅତ୍ୟନ୍ତ ମିଠା, ସେଥିପାଇଁ ଏଠି ମୁଁ କୌଣସି ଗୁଡ଼ କିମ୍ବା ଚିନିର ବ୍ୟବହାର କରିନାହିଁ। ଯଦି ଆପଣଙ୍କୁ ଆଉ ଅଧିକ ମିଠା ଦରକାର, ତେବେ ଅଳ୍ପ ଗୁଡ଼ କିମ୍ବା ଚିନି ଆପଣ ବ୍ୟବହାର କରିପାରନ୍ତି। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଚାଉଳ ଚୁନା ଆଉ ପଣସ ରସକୁ ଗୋଳେଇ ନେଇଛି। ଏହାପରେ ମୁଁ 1/4 ସ୍ପୁନ୍ ଲୁଣ ନେଇଛି ଆଉ 1/4 ସ୍ପୁନ୍ ଖାଇବା ସୋଢ଼ା ନେଇଛି। ଏହାକୁ ଆମେ ଏହି ପଣସ ରସ ଚାଉଳ ଚୁନା ବ୍ୟାଟରରେ ଭଲ ଭାବରେ ମିଶାଇ ନେବା। ଦର୍ଶକ ବନ୍ଧୁ, ଏହିଭଳି ମୋର ଆମ୍ବ ରସର ପୋଡ଼ପିଠା ମଧ୍ୟ ମୋ ଚ୍ୟାନେଲରେ ମୁଁ ଅପଲୋଡ଼ କରିସାରିଛି। ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ତେବେ ତା'ର ଲିଙ୍କ ମୋ ଡିସ୍କ୍ରିପସନ୍ ବକ୍ସରୁ ପାଇପାରିବେ। ମୋର ସବୁବେଳେ ପ୍ରୟାସ ପ୍ରକୃତିର ଏହି ସୁନ୍ଦର ସ୍ୱାଦିଷ୍ଟ ଉପହାରକୁ ଆମେ ବିଭିନ୍ନ ଉପାୟରେ ଉପଭୋଗ କରିପାରିବା। ଏହି ବ୍ୟାଟରଟିକୁ ମୁଁ ଏବେ ଭଲ ଭାବେ ଗୋଳାଇ ନେଇଛି। ଏବେ ୟା ସହିତ ଗୋଟେ ବାଉଲ୍ ମୁଁ କଟା ନଡ଼ିଆ ନେଇଛି। ତା ସହିତ ପୂର୍ବରୁ କିଛି ଗୁଆ ଘିଅରେ ଭାଜି ରଖିଥିବା କାଜୁ ଆଉ କିସମିସ୍ ନେଇଛି। ଡ୍ରାଏ ଫ୍ରୁଟ୍ସ ଆପଣମାନେ ଆପଣଙ୍କ ପସନ୍ଦର ପକାଇ ପାରିବେ, କିନ୍ତୁ କଟା ନଡ଼ିଆ କିମ୍ବା ବୟସ୍କ ଲୋକଙ୍କ ପାଇଁ ଆପଣମାନେ କୋରା ନଡ଼ିଆ ନିଶ୍ଚୟ ବ୍ୟବହାର କରିବେ। ଏହା ସହିତ ମଧ୍ୟ ମୁଁ ସୁନ୍ଦର ଦିଶିବା ପାଇଁ ଅଳ୍ପ କିଛି ଚେରି ମଧ୍ୟ ପକାଇଛି। ଏବେ ଏସବୁ ଡ୍ରାଏ ଫ୍ରୁଟ୍ସକୁ ଆମେ ଭଲ ଭାବରେ ଗୋଳାଇ ନେବା। ପୋଡ଼ପିଠା ପାଇଁ ମୋର ବ୍ୟାଟରଟି ଏବେ ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ଗୋଟେ କୁକର୍ ଗରମ କରି ତା ଦେହରେ 2 ଚାମଚ ଗୁଆ ଘିଅ ଦେଇଛି। ଏହି ଗୁଆ ଘିଅ ଗରମ ହେଇଗଲା ପରେ ମୁଁ ଏହାକୁ କୁକର୍ର ଚାରିପଟକୁ ଖେଳେଇ ନେଇଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ରଖିବା। ବର୍ତ୍ତମାନ ଆମର ବ୍ୟାଟରଟି ଯେଉଁ ରେଡ଼ି କରିକି ରଖିଥିଲେ, ଏଇ କୁକର୍ରେ ଦେବା। ଗୋଟେ ସ୍ପୁନ୍ ନେଇ ଆମେ ଏହାର ଉପରି ଭାଗକୁ ଭଲ ଭାବରେ ସାଇଜ୍ କରିନେବା। ଦେଖନ୍ତୁ, ମୁଁ ସ୍ପୁନ୍ ସାହାଯ୍ୟରେ ଏହାର ଉପରି ଭାଗକୁ ଭଲ ଭାବରେ ସାଇଜ୍ କରିନେଇଛି। ଏବେ ଏହା ଉପରେ ରଖିଥିବା କିଛି ଡ୍ରାଏ ଫ୍ରୁଟ୍ସକୁ ସଜାଇଦେବା। ଦେଖନ୍ତୁ, ମୁଁ ଏଠାରେ କିଛି ଡ୍ରାଏ ଫ୍ରୁଟ୍ସକୁ ଭଲ ଭାବରେ ସଜାଇଦେଲି। ଏବେ ଆମେ ଏହାକୁ କୁକ୍ କରିବା। କୁକ୍ କରିବା ପାଇଁ ମୁଁ ଏହାର କଭର୍ ଏବେ ଦେଇଦେବି। ଆଉ କଭର୍ ଦେଲା ବେଳେ ଏହାର ହ୍ୱିସିଲ୍ଟିକୁ ଆମେ ବାହାର କରିଦେବା ଆଉ ଗ୍ୟାସ୍ ଫ୍ଲେମ୍ ପୁରା ସ୍ଲୋରେ ହିଁ ରଖିବା। ୟାକୁ ଆମେ ପାଖାପାଖି ଅଧଘଣ୍ଟା ପାଇଁ ଛାଡ଼ିଦେବା। ଏବେ ପାଖାପାଖି ଅଧଘଣ୍ଟେ ମୋର ହୋଇଯାଇଛି। ମୁଁ କୁକର୍ର କଭର୍ ଖୋଲି ଗୋଟେ ଛୁରୀ ଭର୍ତ୍ତି କରି ଦେଖିବି। ଯଦି ଛୁରୀଟି ମୋର ପୁରା ସଫା ଆସିବ, ତାହେଲେ ଆମେ ଜାଣିବା ଯେ ଆମ ପିଠା ହେଇଯାଇଛି। ଦେଖନ୍ତୁ, ଏବେ ମୋର ଛୁରୀଟି ଏକଦମ ସଫା ଆସୁଛି, କିଛି ବି ଲାଗୁନାହିଁ। ଆମ ପିଠା ଏବେ ରେଡ଼ି ହେଇଗଲାଣି। ଏବେ ୟାକୁ ପୁଣି କଭର୍ ଦେଇ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରି ଆହୁରି ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଅଧଘଣ୍ଟା ପରେ ଆମ କୁକର୍ଟି ପୁରା ଥଣ୍ଡା ହୋଇଯାଇଛି। କଭର୍ ଖୋଲି ଦେଖନ୍ତୁ, ପିଠା ଆପେ ଆପେ ତା'ର ଚାରିଆଡ଼ୁ ବାହାରି ଆସିଲାଣି। ଥଣ୍ଡା ହେଲା ପରେ ପିଠାଟି କୁକର୍ ଦେହରୁ ଆରାମରେ ବାହାରି ଆସିବ। ବର୍ତ୍ତମାନ ଗୋଟେ ପ୍ଲେଟ୍ ଦେଇ କୁକର୍ଟିକୁ ଆମେ ଓଲଟାଇ ଦେବା। ପିଠାଟି ଦେଖନ୍ତୁ, ସହଜରେ ବାହାରି ଆସିଛି।
ଦେଖନ୍ତୁ, କେତେ ସୁନ୍ଦର ଭାବେ ପିଠାଟି ବାହାରି ଆସିଲା ଆଉ କେତେ ସୁନ୍ଦର ଭାବେ ମଧ୍ୟ କୁକ୍ ହେଇଛି। ଦେଖନ୍ତୁ, ପିଠାଟି ଏକଦମ ଚାରିପଟୁ ବଢ଼ିଆ ଭାବରେ କୁକ୍ ହେଇଛି, ବହୁତ ନରମ ମଧ୍ୟ ହେଇଛି, ସୁନ୍ଦର କଲର୍ ମଧ୍ୟ ଆସିଛି। ପଣସ ଆଉ ଚାଉଳର ବାସ୍ନାଟା ବି ବହୁତ ବଢ଼ିଆ ଭାବେ ବାହାରୁଛି। ଆମ ପଣସ ପୋଡ଼ପିଠା ଏବେ ସମ୍ପୂର୍ଣ୍ଣ ଭାବେ ତିଆରି ହେଇଯାଇଛି। ଏହା ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ସ୍ୱାଦିଷ୍ଟ। ଆଶା କରୁଛି ଏ ବର୍ଷର ପଣସ ସରିବା ପୂର୍ବରୁ ଆପଣମାନେ ନିଶ୍ଚୟ ଏହାକୁ ଘରେ ତିଆରି କରିବେ ଏବଂ ଏହି ପଣସ ପୋଡ଼ପିଠାର ମଜା ନେବେ। ଆଉ ଏହାର ସ୍ୱାଦ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଯଦି ଏଇଭଳି କିଛି ଜିନିଷ ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେ ନାହିଁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।